ଭାରତ ସରକାରଙ୍କର ବିଭିନ୍ନ ଧନ ସହାୟତା ଯୋଜନା, ଯାହା ମାଧ୍ୟମରେ ଲକ୍ଷ ଲକ୍ଷ ମହିଳାଙ୍କ ଜୀବନରେ ଆସିଛି ପରିବର୍ତ୍ତନ। ପ୍ରମୁଖ ଯୋଜନାଗୁଡ଼ିକ ହେଲା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। ରାନ୍ଧଣା ସମୟରେ କାଠ ଓ କୋଇଲାରୁ ହେଉଥିବା ସ୍ୱାସ୍ଥ୍ୟ ସମସ୍ୟାକୁ ହ୍ରାସ କରିବା ପାଇଁ 9 କୋଟି ମହିଳାଙ୍କୁ ମିଳିଛି ମାଗଣା ଏଲପିଜି କନେକ୍ସନ। ସୁକନ୍ୟା ସମୃଦ୍ଧି ଯୋଜନା। ପରିବାରମାନଙ୍କରେ ଝିଅଙ୍କ ଶିକ୍ଷା ଓ ବିବାହ ପାଇଁ ସହଜରେ ସଞ୍ଚୟ କରିପାରୁଛନ୍ତି। ଏହି ପ୍ରକଳ୍ପରେ 2 କୋଟିରୁ ଅଧିକ ଝିଅଙ୍କ ନାମରେ ଖାତା ଖୋଲାଯାଇଛି। ମହିଳା ସମ୍ମାନ ସେଭିଂ ସାର୍ଟିଫିକେଟ। 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟରେ 7.5% ସୁଧ ସୁବିଧା। ବ୍ୟାଙ୍କ ଓ ପୋଷ୍ଟ ଅଫିସରେ ସହଜରେ ଖାତା ଖୋଲି ପାରୁଛନ୍ତି। ସ୍ୱୟଂ ସହାୟକ ଦଳ। 8 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଦଳରେ 9 କୋଟିରୁ ଅଧିକ ମହିଳା ଜଡ଼ିତ। ସହଜ ଋଣ, ପ୍ରଶିକ୍ଷଣ ଓ ସରକାରୀ ସମର୍ଥନରେ ଛୋଟ ବ୍ୟବସାୟ ଆରମ୍ଭ କରିପାରୁଛନ୍ତି। ସରକାରୀ ତଥ୍ୟରୁ ଜଣାପଡ଼ିଛି, 20 କୋଟିରୁ ଅଧିକ ମହିଳା ବିଭିନ୍ନ ଯୋଜନାରୁ ଲାଭାନ୍ୱିତ। ଗ୍ରାମୀଣ ଅଞ୍ଚଳର 70% ମହିଳା ପ୍ରତ୍ୟକ୍ଷ ଭାବରେ ସରକାରୀ ସହାୟତା ପାଇଛନ୍ତି। ସହରରେ 30% ମହିଳା ସଞ୍ଚୟ ଓ ସ୍ୱୟଂ ରୋଜଗାର ଯୋଜନାରେ ଯୋଗ ଦେଇଛନ୍ତି। ସାମାଜିକ ପ୍ରଭାବ। ମହିଳାମାନେ ଏବେ ପରିବାରର ନିଷ୍ପତ୍ତିକାରୀ ହେଉଛନ୍ତି। ଶିକ୍ଷାରେ ଝିଅମାନଙ୍କ ସ୍କୁଲ ଡ୍ରପ୍ ଆଉଟ୍ ହାର କମିଛି। ସ୍ୱାସ୍ଥ୍ୟ ସଚେତନତା ଓ ଆର୍ଥିକ ନିର୍ଭରଶୀଳତା ବଢ଼ିଛି। ସରକାରୀ ପ୍ରତିକ୍ରିୟା। ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରାଳୟ କହିଛି କି ଯେ ଆସନ୍ତା ବର୍ଷଗୁଡ଼ିକରେ ଆମର ଲକ୍ଷ୍ୟ 25 କୋଟିରୁ ଅଧିକ ମହିଳାଙ୍କୁ ସିଧାସଳଖ ଲାଭାନ୍ୱିତ କରିବା। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।